ହାଇସ୍କୁଲ ଏନସିସି ଏବଂ ପିଟି ଶିକ୍ଷକ, ଉପସ୍ଥିତ ରହିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବୃନ୍ଦ, ଏହି ଶୁଭାବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ସମ୍ମାନନୀୟ ବିଓ ସାର୍ଙ୍କୁ, ସେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ସମ୍ମାନନୀୟ ବିଓ ସାର୍।
जय हिंद श्रीमान। आज का 78तम स्वाधीनता दिवस पर एनसीसी का 50 प्लेट जय के झंडे पर के लिए तैयार है। जय हिंद श्रीमान।
ବନ୍ଦେ ବନ୍ଦେ ବନ୍ଦେ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଦିଗପହଣ୍ଡି ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଥିବା ଯୁବପିଢ଼ି, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛେ। ଆପଣମାନେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ଠିକ୍ ଗୋଟେ ଦିନ ପୂର୍ବରୁ ଆମକୁ ଦୁର୍ବଳ କରିବା ପାଇଁ କିଛି କୁଚକ୍ରୀ କୁଚକ୍ରାନ୍ତ କରି ପାକିସ୍ତାନକୁ ଅଗଷ୍ଟ 14ରେ ଆମଠୁ ଭାଗ କରିକି ସ୍ୱାଧୀନତା ଦେଇଦେଇଥିଲେ। ସେଇ ଦିନଠାରୁ ଆପଣମାନେ ଜାଣିଥିବେ ଯେ ଦୁଇ ଦେଶ ମଧ୍ୟରେ ସମ୍ପୂର୍ଣ୍ଣ ତିକ୍ତତା ମନୋଭାବ ରହି ଆସିଅଛି। ଆମେ ସମସ୍ତେ ଯେଉଁ ବ୍ରିଟିଶ ଶାସନ ଚାଲିଥିଲା, ଅନେକ ମହାପୁରୁଷ, ଛୋଟ ଛୋଟ ବାଳକ, ତୁମ ଭଳି ଛୋଟ ପିଲା ବାଜି ରାଉତ, ଅନେକ ମହାପୁରୁଷ ଜୀବନ ଦେଇ ଏହି ସ୍ୱାଧୀନତା ଆଣିଥିଲେ। ସହଜ ହୋଇନଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ଉପରେ ଥିଲା, ସେତେବେଳେ ସମୟରେ ବ୍ରିଟିଶ ସରକାର ଯେତେବେଳେ ଦୁର୍ଦିନ ଅବସ୍ଥାରେ ପହଞ୍ଚିଲା, ସେତେବେଳେ ଆମକୁ ସ୍ୱାଧୀନତା ଦେଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ସମସ୍ତ ସହକର୍ମୀ ବୃନ୍ଦ ଆମକୁ ଏହି ସ୍ୱାଧୀନତା ଦେଇଥିଲେ। ଆଜି ଆମେ ସ୍ୱାଧୀନ ଭାବରେ ବୁଲି ପାରୁଛେ। ତଥାପି ପିଲାମାନେ, ଯଦି ଆମେ ଏହି ଉତ୍ସବ ପାଳନ କରିବା ସଙ୍ଗେ ସଙ୍ଗେ ନିଜର ନିଜର କର୍ତ୍ତବ୍ୟ, ବିଭିନ୍ନତା ମଧ୍ୟରେ ଏକତା, ଆମେ କିଏ କୋଉ ଜାତି, ଧର୍ମ, ବର୍ଣ୍ଣ, ଧର୍ମର ହଉ, କିନ୍ତୁ ଏ ଭାରତ ମାତାର ରକ୍ଷା ନିମନ୍ତେ ଆମେ ବଦ୍ଧପରିକର ହୋଇ ଏହି ପତାକା ତଳେ ଆମେ ଶପଥ ନେବା ଯେ ଏହି ସ୍ୱର୍ଣ୍ଣ ପତାକାକୁ ସବୁବେଳେ ଏଇଭଳି ଫର ଫର ହୋଇ ଏହି ତିରଙ୍ଗା ପତାକା ଉଡ଼ୁ। ଏବଂ ଏହା କିପରି ହେବ ଯେ ଆମେ ନିଜ ନିଜର କର୍ତ୍ତବ୍ୟ ଠିକ ଭାବରେ କଲେ ନିଶ୍ଚିତ ଭାବରେ ହେବ। ଆଉ ବଡ଼ମାନଙ୍କୁ ମୁଁ କହିବି, ଆମେ ଆଚରଣ ଉଚ୍ଚାରଣ ଯଦି ଦୁଇଟା ଯାକ ଠିକ କରିବା, ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ, ତେବେ ପିଲାମାନେ ଅନେକ ଭଲ କଥା ଶିଖିବେ ଏବଂ ଦେଶ ଆଗେଇ ଯିବ। ଧନ୍ୟବାଦ, ନମସ୍ତେ।
ଆମେ ଯେମିତି ଆମ ଦେଶ ମାତୃକାର ସେବା କରିବା, ସେଇ ପରିପ୍ରେକ୍ଷୀରେ ସମ୍ମାନନୀୟ ବିଓ ସାର୍ ଆମକୁ ଉଦ୍ବୋଧନ ଦେଇଛନ୍ତି। ସେଇ କଥାକୁ ଆମେ ରକ୍ଷା କରିବା। ଆପଣମାନେ ଜାଣିଛନ୍ତି, "United we stand, divided we fall." ତେଣୁ ଏଇ ଉକ୍ତିକୁ ମନେ ରଖି ନିଶ୍ଚିତ ରୂପେ ଆମେ ନିଜ ବିଦ୍ୟାଳୟ ସ୍ତରରେ, ଆମର ସମାଜ କ୍ଷେତ୍ରରେ, ଆମ ଦେଶ ଭିତରେ ତାକୁ ବଜାୟ ରଖିବା। ତ ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଆଉ ଜଣେ ବରିଷ୍ଠ ସଦସ୍ୟ ଶିକ୍ଷାଧିକାରୀ, ପ୍ରବୀଣ ବକ୍ତା ଶ୍ରୀଯୁକ୍ତ ରବି ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏହି 78ତମ ସ୍ୱାଧୀନତା ଦିବସ ଅବସରରେ ସେ ଆମ ଆଗରେ ଏହି ଦେଶର ସ୍ୱାଧୀନତା ଉପରେ ସେ ଆମକୁ କିଛି ସମୟ ସୂଚନା
ଚିର ପୂଜନୀୟା ସୁଜଳା ସୁଫଳା ଭାରତ ମାତାକୁ ମୋର ସର୍ବପ୍ରଥମେ ନମସ୍କାର, ଜାତୀୟ ଧ୍ୱଜାକୁ ନମସ୍କାର। ଆଜି ଏ 78ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସମ୍ମାନୀୟ ବିଓ ସାର୍, ମୋର ଦୁଇ ସହଯୋଗୀ ବନ୍ଧୁ ପାଇକ ସାର୍, ମାଝୀ ସାର୍, ସମସ୍ତ ସିଆରସିସି ବୃନ୍ଦ, ବିକେ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ଏବଂ ଆମ ଅଫିସର ସମସ୍ତ କାର୍ଯ୍ୟରତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ଆମର ଛାତ୍ରଛାତ୍ରୀ ବୃନ୍ଦ, ମିଡିଆ ବନ୍ଧୁ ଏବଂ ସମସ୍ତ ଦେଶପ୍ରେମୀ ବନ୍ଧୁଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଏଇ ଯୋଉ ଉତ୍ସବ ଆମେ ପାଳନ କରୁଛେ ଏକତ୍ରିତ ଭାବରେ, ସମ୍ମାନୀୟ ବିଓ ସାର୍ ଏହାର ସୂଚନା ଦେଇଛନ୍ତି। ଆମେ ଗୋଟିଏ କଥା ଜାଣିଛେ ଯେ ସ୍ୱାଧୀନତା କଣ। ଏଇ ସ୍ୱାଧୀନତା ପାଇବା ପାଇଁ ଦୀର୍ଘ ଦିନ ଆମର ପୂର୍ବପୁରୁଷମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଲହୁ ଲୁହାଣ ହୋଇ ସେସବୁ ଇଂରେଜ ମାନଙ୍କ ହାତରୁ ଆମର ସ୍ୱାଧୀନତାକୁ ଛଡ଼େଇ ଆଣିଥିଲେ। ସେଇ ତ ସ୍ୱାଧୀନତା ଟିକକ ଆଜି ଆମେ ପାଇଛେ। ଆମେ ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିପାରୁଛେ, ସ୍ୱାଧୀନ ଭାବରେ ବୁଲି ପାରୁଛେ, ସ୍ୱାଧୀନ ଭାବରେ ଆମର ସବୁ ସ୍ଥାନରେ ସମାନ ଅଧିକାର ରହିଛି। ଇକ୍ୱାଲ ଟୁ ଅଲ୍, ସମସ୍ତଙ୍କ ପାଇଁ ଆମେ ସମସ୍ତେ ସମାନ। ଯେହେତୁ ଆମେ ଭାରତ ମାତାର ସମସ୍ତେ ଗୋଟିଏ ଗୋଟିଏ ସୁଯୋଗ୍ୟ ସୁଯୋଗ୍ୟ ସନ୍ତାନ। ସ୍ୱାଧୀନତା ପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟିଏ ପଦ ରଚନା କରିଛନ୍ତି। ସ୍ୱାଧୀନତା, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ଆଉ ସ୍ୱାଧୀନ ସମିତି, ସମାଜର ଚାରି ସ୍ତମ୍ଭେ ସମାଜ ସଂସ୍ଥିତି। ଏଇ ଯୋଉ ଉକ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ବାସ୍ତବିକ ସତ କଥା। ମଣିଷ ଜନ୍ମ ନେଇଛି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ଯଦି ଗୋଟେ ପକ୍ଷୀକୁ ପିଞ୍ଜରାବଦ୍ଧ କରାଯାଏ ବା ପଞ୍ଜୁରୀରେ ରଖାଯାଏ, ସେ କୌଣସି ସୁଖ ପାଇବ ନାହିଁ, ତା ଜୀବନରେ ଅଶାନ୍ତି ଦେଖାଯିବ। ଠିକ ସେହିପରି ଆମେ ଦୀର୍ଘଦିନ ଧରି ଯେଉଁ ମାନେ ଅଶାନ୍ତି ଭିତରେ ଗତି କରୁଥିଲେ, ପରାଧୀନତାର ଶୃଙ୍ଖଳରେ ବନ୍ଧା ହୋଇ, ଆଜି ତାହା ହଟିଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଆମ ଶହୀଦ ଭଗତ ସିଂ ଏବଂ ଆମ ଓଡ଼ିଶାର ମହାରାଜ କୃଷ୍ଣଚନ୍ଦ୍ର ଦେବ ଏବଂ ଆମର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ, ବୀର ସୁରେନ୍ଦ୍ର ସାଏ, ବାଦୀ ରାଉତ ଏବଂ ଭଗତ ସିଂ ଭଳି ଅନ୍ୟାନ୍ୟ କେତେ ଦେଶପ୍ରେମୀ ଆମ ଭାରତକୁ ସ୍ୱାଧୀନତା ଆଣିଛନ୍ତି। ସେଇ ସ୍ୱାଧୀନତା ଟିକକ ଆମେ ସମସ୍ତେ ଚିରଦିନ ପାଇଁ ଅକ୍ଷୁଣ୍ଣ ରଖିବା। ଏଇ ଜାତୀୟ ଧ୍ୱଜା, ବିଓ ସାହେବ କହୁଥିଲେ, ଜାତୀୟ ଧ୍ୱଜାକୁ ଆମେ ସଦାବେଳେ ଯେମିତି ଫର ଫର ଉଡ଼େଇବା, ତାର ବ୍ୟବସ୍ଥା କରିବା। ବିଭିନ୍ନତା ବା ମଧ୍ୟରେ ବା ବିଭେଦତା ମଧ୍ୟରେ ଏକତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ। ଯେମିତି ଆମର ମୌଳିକ ଅଧିକାର ରହିଛି, ସେମିତି ମୌଳିକ କର୍ତ୍ତବ୍ୟ ଆମର ରହିବା ଉଚିତ। ଆମ ଦେଶବାସୀକୁ ଆମେ ସମସ୍ତେ ଭଲ ପାଇବା ଉଚିତ। ଦେଶର ଯୋଉ ସାମାଜିକ ସାମୂହିକ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ଉଚିତ। ଦେଶର ସାର୍ବଭୌମତାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଜାତୀୟ ଧ୍ୱଜାକୁ ଚିରଦିନ ପାଇଁ ଫର ଫର ଉଡ଼େଇବାର ବ୍ୟବସ୍ଥା ରଖିବା ଉଚିତ। ବିଶ୍ୱ ଭ୍ରାତୃତ୍ୱ ରଚନା କରିବା ଉଚିତ। ଦେଶ ପ୍ରେମ, ଦେଶପ୍ରୀତି ସମସ୍ତଙ୍କ ଅନ୍ତରରେ ଜାଗ୍ରତ ହେବା ଉଚିତ। ଟିକେ ଆଗରୁ ମାଝୀ ସାର୍ କହୁଥିଲେ
ଜାତୀୟତା ଭାବ ରହିବା ଦରକାର। ସାର୍ ଯୋଉ କହୁଥିଲେ, ଆମେ ସମସ୍ତେ ଯଦି ଆମେ କର୍ତ୍ତବ୍ୟ ପରାୟଣ ହେବା, ନିଶ୍ଚିତ ଭାବରେ ଆମର ଏଇ ସ୍ୱାଧୀନତାର ନିଶ୍ଚିତ ଭାବରେ ରହିବ, ତାର ମୂଲ୍ୟ ରହିବ। ଆଉ ବେଶୀ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।